ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ସୁବର୍ଣ୍ଣପୁର ଜିଲ୍ଲାରେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 59। ସେଥିମଧ୍ୟରୁ ବ୍ଲକ୍ ଆକାଉଣ୍ଟ ମ୍ୟାନେଜରରେ ଗୋଟେ ପଦବୀ, ଆୟୁଷ ହୋମିଓପାଥି ମେଡ଼ିକାଲ ଅଫିସରରେ ଗୋଟେ ପଦବୀ, ଆୟୁଷ ମେଡ଼ିକାଲ ଅଫିସର ଏମ୍ଏସ୍ଟିରେ 8ଟି ପଦବୀ, ଫାର୍ମାସିଷ୍ଟ ପାଇଁ 6ଟି ପଦବୀ, ଏଏନ୍ଏମ୍ ଏମ୍ଏସ୍ଟିରେ ଗୋଟିଏ ପଦବୀ, ଷ୍ଟାଫ୍ ନର୍ସ ପାଇଁ 25ଟି ପଦବୀ ରହିଛି, ଯେଉଁଥିରୁ ଏସ୍ଟିରେ 10ଟି, ଏସ୍ସିରେ ଗୋଟିଏ, ଏସ୍ଇବିସିରେ 3ଟି, ଅନରିଜର୍ଭରେ 11ଟି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 2ଟି ପଦବୀ ରହିଛି। ସେହିଭଳି ଆଡ଼ିସନାଲ୍ ଏଏନ୍ଏମ୍ରେ 10ଟି ପଦବୀ ରହିଛି, ଯେଉଁଥିରୁ ଏସ୍ଟିରେ 7ଟି ଏବଂ ଅନରିଜର୍ଭରେ 3ଟି ପଦବୀ ରହିଛି। ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁରେ 2ଟି ପଦବୀ, ମେଡ଼ିକାଲ ଅଫିସର ଡିଟିସିରେ ଗୋଟିଏ ପଦବୀ, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜରରେ ଗୋଟିଏ ପଦବୀ, ଲାବୋରେଟୋରୀ ଟେକ୍ନିସିଆନରେ ଗୋଟିଏ ପଦବୀ, ମେଡ଼ିକାଲ ଅଫିସର ଡିଇଆଇସିରେ ଗୋଟିଏ ପଦବୀ, ଡେଣ୍ଟାଲ ଟେକ୍ନିସିଆନରେ ଗୋଟିଏ ପଦବୀ ରହିଛି। ଏଭଳି ଭାବେ ମୋଟ 59ଟି ପଦବୀ ଖାଲି ଅଛି। ଯଦି ଏହି ପୋଷ୍ଟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତୃତୀୟ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଦେଖିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଆପଣ ଏତେ ଅଭିଜ୍ଞତା ରହିଥିବା ଦରକାର, ଏଇ ଉପରୋକ୍ତ ଫିଲ୍ଡରେ ଅଭିଜ୍ଞତା ରହିଥିବା ଦରକାର। ତା ସହିତ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେକୌଣସି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆପଣଙ୍କର ଭୋଟର I card କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ହେଇଥିବା ଦରକାର। ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତାର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ସେଥିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ଦରକାର। ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତା କହି ରଖୁଛି। ଆଡ୍ରେସ୍ଟି ହେଉଛି to the Chief District Medical and Public Health Officer, at post district Subarnapur. ପିନ୍କୋଡ଼୍ଟି ହେଉଛି 767017। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 31/5/2018 ଆଗରୁ ପହଞ୍ଚିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଯଦି ଏ ବିଷୟରେ ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, ଅଥବା ଆପଣ ଏଠି ଦେଖିପାରୁଥିବେ, ସୁବର୍ଣ୍ଣପୁର ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଇମେଲ୍ ID ରହିଛି, କିମ୍ବା ଆପଣ ସୁବର୍ଣ୍ଣପୁରର ୱେବସାଇଟ୍ www.subarnapur.nic.in ସାଇଟ୍କୁ ଯାଇ ମଧ୍ୟ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆଗାମୀ ଦିନରେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।